ଆଦିବାସୀ ଅଧ୍ୟୁଷିତ କନ୍ଧମାଳର ଦୁର୍ଗମାଞ୍ଚଳର ଗମନାଗମନ ଅସୁବିଧାରୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଏକ ବଡ଼ ସମସ୍ୟା। ବିଶେଷ କରି ଗର୍ଭବତୀ ମହିଳାଙ୍କ ପ୍ରସବକାଳୀନ ସମସ୍ୟା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି 2018ରେ କନ୍ଧମାଳରେ ପ୍ରସବ ଯାନ ସ୍ବତନ୍ତ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହାକୁ ଆଜିଠୁ ବନ୍ଦ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ ପକ୍ଷରୁ ଚିଠି ଲେଖା ହୋଇଛି। ତେବେ ଅନୁଦାନ ଅଭାବରୁ ଏହି ପ୍ରକଳ୍ପ ବନ୍ଦ କରିବାକୁ ଦର୍ଶାଯାଇଛି। ପ୍ରସବ ଯାନ ବିଭିନ୍ନ PPP ମୋଡ୍ରେ ପରିଚାଳିତ ହେଉଥିବା ବେଳେ ସମ୍ପୃକ୍ତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 6 ଜଣ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରସବ ଯାନ ଦ୍ୱାରା ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା 4732 ଜଣଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜିଠୁ ଏହି ସେବା ବନ୍ଦ କରାଯାଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଅଫିସରୁ ଆମମାନଙ୍କୁ ସାର୍ ମାନେ କହିଲେ କି ଆଉ ତୁମର 31 ତାରିଖ ସୁଦ୍ଧା ତୁମକୁ ଛଟେଇ କରାଯାଉଛି, ଆଉ ତୁମେ ଡେଲିଭରି ଭ୍ୟାନ୍ଟା ନେଇକି ତୁମେ ହସ୍ପିଟାଲରେ ରଖିଦିଅ, ଆଉ ତୁମେ ଘର ଫର ଲକ୍ କରିକି ତୁମେ ଘରକୁ ଯାଅ, ତୁମର ସରିଗଲା। ତ ଆମେ ଏବେ କ'ଣ କରିବୁ? ଆମେ ସାର୍ଙ୍କ ସହିତ ମିଶିଲୁ। ସାର୍ କହିଲେ ଆଉ ତୁମର ତ ସରିଯାଉଛି, ଆଉ ଆମେ ଏବେ କ'ଣ କରିବୁ ବୋଲି ସାର୍ କହିଲେ। ତାପରେ ଆମେ ସାର୍ ଏତେ 6 ବର୍ଷ ହେଲାଣି, ଆଉ ଯେଉଁ ଦୁର୍ଗମ ଅଞ୍ଚଳ ଯେଉଁଠିକୁ ଗାଡ଼ି ବି ଯାଉନି, ଆଉ ବହୁତ ପଥର ଏରିଆ, ଆମେ ଡ୍ୟୁଟି କରୁଛୁ। ତ ଆମେମାନେ ଜାଣିଛୁ କି ଆମେ କିପରି ଭାବରେ ସେବା ଯୋଗାଉଥିଲୁ, ମାନେ ମଧ୍ୟ ଏବେ ଅସୁବିଧା ଭୋଗ କରୁଛୁ। ଆମେମାନେ ଯେଉଁ ଗୋଟେ ଆଖି ସାମ୍ନାରେ 6 ବର୍ଷ ହେଲା କାମ କରୁଥିଲୁ, ସାଲାରୀ ପାଉଥିଲୁ, ଆମର ନିଜର ପରିବାର ପୋଷୁଥିଲୁ।
ଲେଟର ଆସିଲା ପରେ ଜାଣିଲୁ ଯେ ଆମେ ମାନେ ଅଗଷ୍ଟ 31 ତାରିଖରେ ଆମର ମାନେ ଜବ୍ଟା ସରିଯିବ। କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ, CDM ସାର୍ଙ୍କ ପାଖକୁ ବି ଆସିଲୁ।